ପ୍ରତ୍ୟେକ ଦିନ ମହାଦେବଙ୍କ ପାଖରେ ମୁଣ୍ଡିଆ ମାରି ମୁଁ କେତେ ଜଣେଇଛି, ମୋ ବାପା ସହିତ ମୋର ଥରେ ଭେଟ କରେଇ ଦିଅ। ଆରେ କେତେ ବ୍ୟାକୁଳ ହେଇଛି ସେ କଥା ମୁଁ ଜାଣିଛି। ହେଲେ ତୋ ସହିତ ଯେ ମୋର ଏମିତି ଗୋଟେ ଜାଗାରେ ଭେଟ ହେଇଗଲା, ତୋ ମୁହଁ ଚାହିଁବାକୁ ଘୃଣା ଲାଗୁଛି। ଗର୍ବରେ ମୋ ଛାତିଟା ଫୁଲି ଉଠୁଛି। ମୋ ବାପା ଗୋଟେ ବେଶ୍ୟା।
ତାମାନେ?
ଭାବିଥିଲି ମୋ ଦେହରେ ଖାକି ପୋଷାକ ଦିନ ନା ଦିନ ତୋତେ ଖୋଜି ବାହାର କରିବ। ହେଲେ ଆଜି ସେ ଗର୍ବ ବି ମୋର ଭାଙ୍ଗିଗଲା।
କହିଯା, କହିଯା ରେ, ତୋ ମନକୁ ଯାହା ଆସୁଛି ସେଇଆ କହିଯା। ମୁଁ ତୋତେ ବାଧା ଦେବିନି।
କହିବି? ଆରେ କହି କହି କଣ କହିବି ମୁଁ? ଏତିକି କହିବି, ତୋ ସହିତ ମୋର କେବେ ଭେଟ ନ ହଉ। ଲାଜ ସରମକୁ ସହି ନ ପାରି ମୁଁ ଯେମିତି ଆତ୍ମହତ୍ୟା ନ କରେ।
ଏ ରୁଦ୍ର, ତୁ ସେମିତି କହନା ବାବା। ତୋ ପାଟିରୁ ସେ କଥା ଶୁଣିଲେ ମୁଁ ଜମା ବି ସହିପାରିବିନି ରେ। ମତେ ବୁଝିବା ପାଇଁ ଚେଷ୍ଟା କର ବାବା, ମୁଁ ଗୋଟେ ଦେହଜୀବୀ ନୁହେଁ କି ଏଇଟା ଗୋଟେ ବେଶ୍ୟା।
ତୁ ମତେ ଯେତେ ବୁଝେଇଲେ ବି ବାରମ୍ବାର ମୁଁ ସେ ଗୋଟିଏ କଥା କହିବି, ଏ ସୁଧା ମୋହନ ଗୋଟେ ବେଶ୍ୟା ଗୋଟେ, ତୁ ଗୋଟେ ଦେହଜୀବୀ, ତୁ ଗୋଟେ ବେଶ୍ୟା। ଅପା!
ମାରିବୁ, ମାରୁନୁ, ଅଟକି ଗଲୁ କାହିଁକି? ମାର ମତେ। ଆରେ ମାରୁନୁ। ତୋ କଥାକୁ ସେମିତି ବାଧିଲା ବୋଲି ତୋ ଉପରକୁ ମୋ ହାତଟା ଉଠିଗଲା ରେ। ପୋଲିସ ବାଲା ଜାଣି ମଧ୍ୟ ମତେ ଉତ୍ସାହ କରିଦେଲେ। ଜାଣିଛି ତତେ ବାଧୁଥିବ। ପିଲାଦିନେ ମୁଁ ତୋତେ ଚାପୁଡ଼ାଟିଏ ମାରିଲେ ତୁ ମତେ ଗଣି ଗଣି 10 ଚାପୁଡ଼ା ମାରୁଥିଲୁ। ଆଉ 10 ଚାପୁଡ଼ା ନ ମାରିବା ଯାଏ ତୋ ମନକୁ ଶାନ୍ତି ମିଳୁନଥିଲା। ଆଜି ତୋତେ ଗଣିବାକୁ ପଡ଼ିବନି ରେ ବାବା। ମାର, ତୋର ଯେତେ ଇଚ୍ଛା ମତେ ସେତେ ମାର। ହେଲେ ତୋ ପାଟିରୁ ମୁଁ ବେଶ୍ୟା ଶବ୍ଦ ଶୁଣି ସହିପାରିବିନି ରେ ବାବା, ଜମା ବି ସହିପାରିବିନି। ଏ ରୁଦ୍ର, ତୁ ମତେ ଯେମିତି ଭୁଲ ବୁଝିଲୁ, ବାପା ବି ଠିକ ସେମିତି ମତେ ଭୁଲ ବୁଝିଲେ ରେ। ଦେଖ, ମୋର ଗୋଟେ କଥା ରଖିବୁ ବାବା। ମୁଁ ନା ଘର ଛାଡି ଆସିବାଟା ଅନେକ ଦିନ ହେଇଗଲାଣି। ବାବାଙ୍କୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି। ମତେ ଟିକେ ଘରକୁ ନେଇ ଯା ନା।
ତତେ ଲାଗୁଛି ତୁ ଆଉ ସେ ଘରକୁ ଫେରିବୁ ଦରମରା ହେଇ ବଞ୍ଚିଥିବା ବୁଢା ବାପାଟାକୁ ମାରିବା ପାଇଁ? ନାଇଁ, ସେ ସୁଯୋଗ ମୁଁ ତତେ କେବେ ବି ଦେବିନି।
ରୁଦ୍ର, ଏ ରୁଦ୍ର, ମୋ ଥଣ୍ଡାଟା ପରା, ମୋ ଭାଇଟା ପରା, ମତେ ଟିକେ ଘରକୁ ନେଇ ଯା।
ମୁଁ କାହାର ଭାଇ ନୁହେଁ କି ମୁଁ କେହି ଭଉଣୀ ନାହାନ୍ତି। ମୁଁ ଇନ୍ସପେକ୍ଟର ରୁଦ୍ରମାଧବ ପଣ୍ଡା। ଆଉ ତୋ ପରିଚୟଟା, ତୁ ଗୋଟେ ଦେହଜୀବୀ, ତୁ ଗୋଟେ ବେଶ୍ୟା।
ବାह ବାହ ବାହ! ଭଉଣୀ ଯଦି ବେଶ୍ୟା ହୁଏ, ସେଥିପାଇଁ ଦାୟୀ କେବଳ ଏଇଭଳି ଭାଇମାନେ। କାହିଁକି ନା ଭଉଣୀର ସୁରକ୍ଷାର ଦାୟିତ୍ୱ ଭାଇ ହାତରେ ହିଁ ଥାଏ। ଆଉ ସେଇଥିପାଇଁ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଚାହିଁ ବସିଥାଏ, କେତେବେଳେ ତା ଭାଇ ଘରକୁ ଫେରିବ, ଫେରିଲେ ସେ ତା ହାତରେ ରାକ୍ଷୀ ବାନ୍ଧିବ। ସେଇ ଆଶା, ଭରସା, ବିଶ୍ୱାସ ନେଇ ଭାଇର ହାତ ଭଉଣୀକୁ ସବୁ ବିପଦରୁ ହିଁ ରକ୍ଷା କରିଥାଏ। ତେବେ କି ଭାଇ ଆପଣ? କି ଭାଇ? ଭଉଣୀକୁ ସବୁ ବିପଦ ରକ୍ଷା କରିବା ପରିବର୍ତ୍ତେ ଓଲଟି ତାକୁ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି। ସୁରକ୍ଷା ତ ନଦେବି ନାହିଁ, ଶୁଣି ଯାଆନ୍ତୁ।
ନାଇଁ ରେ ବାବା।
ତୁ କଣ ମତେ କ୍ଷମା କରିବୁନି?
ତୁ ଏମିତି କାହିଁକି କହୁଛୁ?
ଏ ଅପା, ଥରୁଟେ ପାଇଁ ତୁ ମତେ କ୍ଷମା କରିଦେ।
ଆରେ ଦେଖ।
ଏ ଅପା, ମୁଁ ତ ମୁଣ୍ଡ ଛୁଇଁ ଶପଥ କରି କହୁଛି, ମୁଁ ସେ କୋବ୍ରାକୁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି।